ଖାଲି ନାୟକ ବନିଯାଏ, ଖାଲି ନାୟକ। ଯେତେବେଳେ ଘୋଡ଼ା ପିଠିରେ ବସି 2.5 କିଲୋ ନେଇ ମୋ ପ୍ରତିଯୋଗକୁ ହରେଇ ଦିଏ ତ, କେତେବେଳେ ହାତୀ ପିଠିରେ ବସି ଏ ରାସ୍ତାରୁ ସେ ରାସ୍ତାକୁ ମୁଁ ପାର ହେଇଯାଏ। ଆଲିରେ ଆଲିଆ। ଇନ୍ସପେକ୍ଟର, କଥା କଣ ତମେ ମୋ?
ମୁଁ ବୁଲବୁଲ ମର୍ଡର କେସ୍ର ଇନଭେଷ୍ଟିଗେସନ ଆସିଛି।
ହଁ, କଣ ପଚାରିବାକୁ ଚାହୁଁଛନ୍ତି?
ମୋ ଭାଇ ଦେଇଥିବା ତୁମର ବଦନାମ ବାବଦରେ ଆପଣଙ୍କ ଭଉଣୀକୁ।
ଏ, ଛି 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 ଛି! ବନ୍ଦ କର ଇନ୍ସପେକ୍ଟର, ବନ୍ଦ କର। ଏ ଇନ୍ସପେକ୍ଟର, ତମକୁ ଏ ଅବାଗିଆ କଥାବାର୍ତ୍ତା କରିବାକୁ ଭଲ ଲାଗୁଛି? ତା ଛଡ଼ା ତମ ପାଖରେ ଯଦି ପ୍ରମାଣ ଅଛି, ପ୍ରମାଣ ଆଣ, ମତେ ଆରେଷ୍ଟ କର।
ପ୍ରମାଣ ଥିଲେ ଆପଣ ଏବେ ଜେଲର ହାଜତ ଭିତରେ ଥାନ୍ତେ।
ତା ପୂର୍ବରୁ ମୁଁ ତୋତେ ସସ୍ପେଣ୍ଡ କରିଦେଇଥାନ୍ତି ଇନ୍ସପେକ୍ଟର।
ଏଇ କାମଟା ଆପଣ କରିପାରିବେ, କିନ୍ତୁ ପୋଲିସ ପୋଷାକର ପାୱାରଟା ଆପଣ ଜାଣିନାହାନ୍ତି। ଆଇନ ପାଖରେ କେତେ କେତେ ରଥୀ ମହାରଥୀ ମୁଣ୍ଡ ନୁଆଇଛନ୍ତି, ଆଉ ଆପଣ ଏମିତି କିଏ କି? ଆପଣ ତ ଜଣେ ରେପିଷ୍ଟ। ଇନ୍ସପେକ୍ଟର ଭଉଣୀକି ବଳାତ୍କାର କରିଛନ୍ତି, ଫସିଯିବେ କେମିତି?
ଆଲି ରେ ଆଲି। ଏ ଇନ୍ସପେକ୍ଟର, ଟଙ୍କା, ଟଙ୍କା, ଟଙ୍କା ବଳରେ ମୁଁ ତମ ପୋଲିସ ଡିପାର୍ଟମେଣ୍ଟରୁ ଆରମ୍ଭ କରି ଜଜ୍, ଓକିଲ, ଡାକ୍ତର ସମସ୍ତଙ୍କୁ କିଣି ନେବି। ଆଉ ଦରକାର ପଡ଼ିଲେ କୋର୍ଟରେ ପ୍ରମାଣ କରିଦେବି ତୁ ତୋ ଭଉଣୀକୁ ମର୍ଡର କରିଛୁ। ଏଇଟା ତ ପୋଲିସ ଷ୍ଟେସନ ନୁହେଁ, ମୋ ଘର। ଆଉ ମୋ ଘର ଭିତରେ ମୁଁ ଯାହା କହିବି ତୁ ଶୁଣିବୁ, ଆଉ ମୋ କଥାରେ ହଁ ମାରିବୁ।
ମିଷ୍ଟର ଶଙ୍କର ସିଂଘାନିଆ, ଅଧମ ହିତ କରେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ପାପର ଆୟୁଷ ବହୁତ କମ। ଯୋଉଦିନ ଆପଣ ପାପରେ ବୁଡ଼ିଯିବେ, ସେଇଦିନ ଆପଣ ମରିବେ। କେବେ ବି ଆପଣଙ୍କୁ ବଞ୍ଚେଇ ପାରିବେନି।
ଆଲି ରେ ଆଲି।
ନା ଥିବ ଆପଣଙ୍କ ପାଖରେ ଟଙ୍କା, ନା ପଲିଟିକାଲ ପାୱାର।
ଆଉ ଶୁଣ, ମୋ ବିନା ପରମିଶନରେ ଆଉ ଥରେ ଯଦି ମୋ ଘର ପାଦ ରଖୁ, ତାହେଲେ ଭଦ୍ର ଅପମାନ ପାଇବୁ। ଆଉଟ୍, ଆଉଟ୍।
ଠିକ ଅଛି, ମୁଁ ଆଜି ଚାଲି ଯାଉଛି, କିନ୍ତୁ ଯୋଉଦିନ ପ୍ରମାଣ ମତେ ମିଳିଯିବ, ସେଇଦିନ ପିଚ୍ ରାସ୍ତାରେ ଘୋଷାରି ଘୋଷାରି ନେଇକି ଯିବି। ଆଉ ଆପଣଙ୍କର ଏ ଭଦ୍ର ମୁଖରେ ଲୁଚି ରହିଥିବା କୁତ୍ସିତ ଚେହେରାଟା ଏ ସମାଜ ଆଗରେ ମୁଁ ନିଲାମ କରିଦେବି। Mind it.
ଆଲି ରେ ଆଲି, ଆଲି ରେ ଆଲି, ଆଲି ରେ ଆଲି। ନାଇଁ, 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 ନାଇଁ। ଏ ଶଳା ଯେମିତି ମୋ ପଛରେ ପଡୁଛି, ମତେ ପୁରା ବର୍ବାଦ କରିଦବ। ନାଇଁ, ଯେତେ ଜଲ୍ଦି ମତେ ମୋ ରାସ୍ତା କରିବାକୁ ପଡ଼ିବ। ୟେସ୍, ଆଲି ରେ ଆଲି।
ଭାଇ।
Yes, sister too. Oh my God, sister. ଆରେ ଆରେ, ସବୁବେଳେ ସବୁବେଳେ ଦାୟିତ୍ୱରେ ରଖୁଛନ୍ତି ଜିନିଷ।
ଭାଇ।
କଣ ଭାଇ?
ମୁଁ ସେ ଆୟୁଷ ତା ପୁଅକୁ ଛାଡ଼ି ସବୁଦିନ ପାଇଁ ଚାଲି ଆସିଛି।
ଇଏ ଭଲ କଲୁ, ଭଲ କଲୁ, ଭଲ କଲୁ, ଭଲ କଲୁ। ତ ମୁଁ ତ ଫେରିବା ବାଟକୁ ଚାହିଁ ବସିଥିଲି। ସ୍ମୃତିରେଖା ମ୍ୟାଡ଼ାମ ତ 5 ବର୍ଷ ହେଲାଣି ତୋ ହାତରେ ମୁଣ୍ଡି ପିନ୍ଧେଇ ତୋତେ ଘରକୁ ବଣି ନେଇଯିବ ବୋଲି ମନେ ରଖିଛନ୍ତି। ହେଲେ ତୁ ତ ଜିଦ୍ ଧରିବୁ ସେ ହାଇସ୍କୁଲ ଲଭ୍ ମ୍ୟାରେଜ କରିବୁ।
ଏବେ କିନ୍ତୁ ମୁଁ ସେ ଭୁଲକୁ ଠିକ କରିଦେଲି।
ଗୁଡ୍, ଗୁଡ୍ ସିଷ୍ଟର, ଶୁଣ ଶୁଣୁ, ଆ ଆ ଆ, ମୁଁ ଗେଲି ସିଷ୍ଟର, ସିଷ୍ଟର, ତୁ ଖାଲି ଥରେ ସ୍ମୃତିରେଖା ମ୍ୟାଡ଼ାମଙ୍କ ହାଉସକୁ ଏଣ୍ଟ୍ରି କରିଯା, ବୁଝିଲୁ? ତାପରେ।